ପ୍ରଜାନୁରଞ୍ଜନ ଶ୍ରୀ ପୁରୁଷୋତ୍ତମ, ଏକ ପତ୍ନୀବ୍ରତା ଶ୍ରୀ ରଘୁବୀର, ସମାଜର ମାର୍ଗଦର୍ଶକ କରୁଣାନିଦାନ ଶ୍ରୀରାମ। ଆଜି ପବିତ୍ର ଶ୍ରୀରାମ ନବମୀ। ପୁରପଲ୍ଲୀ ସବୁଠି ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମଙ୍କର ଚାଲିଛି ପୂଜାର୍ଚ୍ଚନା। ବ୍ରତ ଉପବାସ କରି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରତି ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼। ଆଜିର ଦିନ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶକୁ ମନେ ପକାଇବାର ଦିନ। ତାଙ୍କ ଆଦର୍ଶ ତ୍ୟାଗକୁ ଅନୁସରଣ କରି ଜୀବନକୁ ପରିପୂର୍ଣ୍ଣତା ଆଡ଼କୁ ନେଇଯିବାର ଦିନଟିଏ। ଶ୍ରୀରାମଙ୍କ ଚରିତ ବର୍ଣ୍ଣିତ ରାମାୟଣ ସମାଜ ପାଇଁ ଏକ ବଡ଼ ମାର୍ଗଦର୍ଶକ। ସୃଷ୍ଟିର ସୁରକ୍ଷା ପାଇଁ ତାଙ୍କ ମାୟା ସମସ୍ତଙ୍କୁ ଅଗୋଚର। ସାରା ସମାଜକୁ ଶୃଙ୍ଖଳିତ କରିବାକୁ ଯୁଗେ ଯୁଗେ ପ୍ରଭୁ ନିଜେ ସବୁ କଷ୍ଟକୁ ବରଣ କରିଛନ୍ତି, ନୀରବରେ ସବୁ ସହିଛନ୍ତି। ଗୁରୁକୁଳରୁ ଫେରିବା ପରେ ପରେ ବଣକୁ ଯାଇ ରାକ୍ଷସଙ୍କୁ ବଦ୍ଧ କଲେ। ଉଦ୍ଦେଶ୍ୟ ଥିଲା ସନ୍ଥଜନଙ୍କ ସୁରକ୍ଷା। ରାଜ୍ୟଭାର ନେବା ବେଳକୁ ପିତୃ ପ୍ରତିଶ୍ରୁତି ପାଳନର ପରୀକ୍ଷା। ଆଗରେ ଥାଏ ରାଜସିଂହାସନ, କିନ୍ତୁ ପ୍ରତିଟି ପୁଅ ଯେପରି ଜନ୍ମଦାତାଙ୍କ ପ୍ରତିଶ୍ରୁତିକୁ ପାଳନ କରୁ, ପ୍ରତିଟି ଭାଇ ଯେପରି ଅନୁଜଙ୍କ ପାଇଁ ସୁରକ୍ଷା କବଚ ହେଉ, ସେଥିପାଇଁ ସବୁ କିଛି ଛାଡ଼ି ବରଣ କଲେ 14 ବର୍ଷର ବନବାସ। ବାଟରେ କେତେ ଘାତ ପ୍ରତିଘାତ। ବନବାସର ଦିନ ସରି ସରି ଆସୁଥାଏ, ପତ୍ନୀ ମା ସୀତାଙ୍କୁ ହରଣ କରିନେଲା ଲଙ୍କାପତି ରାବଣ। ପଥ ଅନୁସରଣ କରି କରି ଅତିକ୍ରମ କଲେ କେତେ ଯେ ବନ ପାହାଡ଼। ଯାଉ ଯାଉ ପ୍ରତିଷ୍ଠା କରିଗଲେ ନବଧାଭକ୍ତିର ଉଦାହରଣ। ନିରୀହ ପ୍ରାଣର ଭାବନା, ଅନାବିଳ ପ୍ରେମ ଆଉ ଭକ୍ତିର ପରାକାଷ୍ଠାକୁ ପ୍ରମାଣ କରିବାକୁ ଯାଇ ଶବରୀ ଘରେ ସାଜିଲେ ଅତିଥି, ଖାଇଲେ ଶବରୀ ଅଇଁଠା କୋଳି, ଗ୍ରହଣ କଲେ ସ୍ୱର୍ଗୀୟ ଏବଂ ଆବାହମାନ କାଳରୁ ଅପେକ୍ଷାରତ ଏକ ଚାତକୀ ପ୍ରାଣର ଶ୍ରଦ୍ଧାକୁ। ପତ୍ନୀକୁ ଉଦ୍ଧାର କରିବାକୁ ଯାଇ ପିକସେନାଙ୍କ ସହଯୋଗରେ ବାନ୍ଧିଲେ ଲଙ୍କାକୁ ସେତୁବନ୍ଧ। ସମୁଦ୍ର କୂଳରେ କଲେ ମହାଦେବଙ୍କ ଆରାଧନା। ଜଣେ ଈଶ୍ୱର ଆଉ ଜଣେ ଈଶ୍ୱରଙ୍କୁ କଲେ ଆବାହନ। ପୁଣି ହନୁମନ୍ତଙ୍କ ସାହଚର୍ଯ୍ୟ ବାର୍ତ୍ତା ଦେଲା ଭକ୍ତି ଓ ବନ୍ଧୁତ୍ୱର ତୁଳନା ନାହିଁ। ସେଇଥିପାଇଁ ହନୁମାନଙ୍କ ଭକ୍ତି ପ୍ରତିଟି ବ୍ୟକ୍ତିର ହୃଦୟରେ ଜାଗ୍ରତ କରେ ପ୍ରଭୁ ପ୍ରୀତି। ଲଙ୍କା ଯାଇ ପ୍ରବଳ ପ୍ରତାପୀ ପ୍ରଚଣ୍ଡ ଶିବ ଭକ୍ତ ରାବଣଙ୍କୁ ନିହତ କରି ପରମ ସତୀ ମା ସୀତାଙ୍କୁ ଉଦ୍ଧାର କରିବା ପରେ ବି ତାଙ୍କର ତ୍ୟାଗ ଶେଷ ହେଲାନି। ରାଜସିଂହାସନରେ ବସିବା ପରେ ଆସିଲା ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟର ପାଳି। ରାଜା ହେବା ଯେ ସହଜ ନୁହେଁ, ପ୍ରଜାର ମନ ବୁଝିବା ଯେ କେତେ କଷ୍ଟ, ଏକଥାକୁ ପ୍ରମାଣ କରିବାକୁ ନିଜର ପ୍ରୀତିମୟୀ ଅନ୍ତଃସତ୍ତ୍ୱା ପତ୍ନୀକୁ ଦେଲେ ବନବାସ। ତ୍ୟାଗ କଲେ ପିତା ହେବାର ମହାର୍ଘ୍ୟ ଆନନ୍ଦର ଅନୁଭବକୁ। ଯେଉଁ ପ୍ରଜାଙ୍କ ପାଇଁ ନିଜକୁ ତିଳ ତିଳ କଲେ, ଅଗ୍ନି ପରୀକ୍ଷା ପରେ ବି ସେ ପ୍ରଜା ମା ସୀତାଙ୍କ ଚରିତ୍ରକୁ ସନ୍ଦେହ କଲେ। ଏହା ଶ୍ରୀରାମଙ୍କ ପାଇଁ ଥିଲା ଅସହ୍ୟ। ତଥାପି ରାଜାର ବ୍ରତ, ରାଜାର କର୍ତ୍ତବ୍ୟ ତାଙ୍କୁ ତ୍ୟାଗର ବାଟ ଦେଖାଇଛି। ରାଜକର୍ତ୍ତବ୍ୟ ପାଇଁ ଅନେକ କିଛି ତ୍ୟାଗ କଲେ। ରାଜଉଆସରେ ରହିବି ସେ ସନ୍ନ୍ୟାସୀ ପାଲଟିଗଲେ। ହେଲେ ଦୁର୍ଭାଗ୍ୟ, ଶ୍ରୀରାମଙ୍କର ଏ କଠୋର ତ୍ୟାଗରୁ ଆଜିକାର ରାଜନେତା, ମନ୍ତ୍ରୀ କିଛି ବି ଶିଖିଲେ ନାହିଁ। ଚାରିଆଡ଼େ ତାଙ୍କ ମନ୍ଦିର ସିନା ପ୍ରତିଷ୍ଠା ଚାଲିଛି, ହେଲେ ତାଙ୍କ ଆଦର୍ଶକୁ ଗ୍ରହଣ କରିବାକୁ ଲୋକଙ୍କ ମନରେ ଭାରି ଡର। ତ୍ରେତୟାରେ ଜଣେ ମାର ଇଚ୍ଛା ପୂରଣ କରିବାକୁ ଯାଇ ସବୁ ସୁଖକୁ ଛାଡ଼ିଦେଇ ଶ୍ରୀରାମ ସିନା ବନବାସକୁ ଆଲିଙ୍ଗନ କଲେ, ହେଲେ ଆଜିକାର ସମାଜ ନାରୀର ସମ୍ମାନକୁ ପାଦତଳେ ଦଳିଦେବାକୁ ହେଳା କରୁନି। ପ୍ରତ୍ୟେକ ଦିନ ଆମ ଚାରିପଟେ ଘଟୁଛି ନାରୀ ନିର୍ଯାତନା, ଦୁଷ୍କର୍ମ। ହେଲେ ନ୍ୟାୟ ଦେବାବାଲାଙ୍କ ଠାରୁ ଆରମ୍ଭ କରି ଶାସକ ସମସ୍ତେ ନୀରବ। କାହାରି ମନରେ ସାହସ ନାହିଁ ନାରୀକୁ ନ୍ୟାୟ ଦେବାକୁ, କାରଣ ସେଇମାନଙ୍କ ଭିତରେ ତ ଲୁଚିଛନ୍ତି ଜଣେ ଜଣେ ଦୁଷ୍କର୍ମକାରୀ। ଆଜି ମନରେ ବାରମ୍ବାର ସେଇ କରୁଣା ନିଦାନ ଶ୍ରୀରାମଙ୍କୁ ପ୍ରଶ୍ନ ପଚାରିବାକୁ ଇଚ୍ଛା ହୁଏ, ହେ ଦୀନବନ୍ଧୁ, ହେ କରୁଣା ପାରାବାର, ତୁମେ କ'ଣ କିଛି ଦେଖୁନ? ତାହେଲେ ଆଉ ନୀରବ କାହିଁକି? ସବୁ ଅନ୍ୟାୟ ସୀମା ଟପିବା ପରେ ବି ତୁମ ଧନୁ ତୁଣୀର ଧରି ତୁମେ କେବେ ଆସିବ? ଅନ୍ୟାୟ ଅତ୍ୟାଚାରର ତାଣ୍ଡବ କରୁଥିବା ଏ ମଣିଷ ମୁଖା ପିନ୍ଧା ଅସୁରଗୁଡ଼ାଙ୍କୁ କେବେ ଶାସ୍ତି ଦେବ? କେବେ ଧରଣୀ ବକ୍ଷରେ ଶାନ୍ତି ଧର୍ମର ପ୍ରତିଷ୍ଠା କରିବ ପ୍ରଭୁ? କେବେ ଆସିବ? ଦର୍ଶକ ବନ୍ଧୁ, କାହାରି ଭାବାବେଗକୁ ଆଘାତ କରିବା ଏ ଆଲେଖ୍ୟର ଉଦ୍ଦେଶ୍ୟ ନୁହେଁ, ବରଂ ସାମ୍ପ୍ରତିକ ସ୍ଥିତିକୁ ନେଇ ଏକ ପରିପ୍ରକାଶ। Bureau report, Kanak digital.